ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ନରକ ଚତୁର୍ଦ୍ଦଶୀ ଉପଲକ୍ଷେ ସ୍ୱର୍ଗଧାମ ପରିସରରେ ଶତାଧିକ ଦୀପଦାନ କରାଯାଇଛି। ଏହି ଉତ୍ସବରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ତଥା ଅବସରପ୍ରାପ୍ତ ନୌସୈନିକ ଶ୍ରୀଯୁକ୍ତ ସଚିକାନ୍ତ ନାଥ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ମା ତୁଳସୀ ତୀର୍ଥ ଶହୀଦ ପୀଠ ତୁଝେ ସଲାମ ସ୍ଥାପିତ 6 ଜଣ ଶହୀଦ ପ୍ରତିମୂର୍ତ୍ତି ନିକଟରେ ସମ୍ମାନିତ ଅତିଥିବୃନ୍ଦ ଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ସମୂହ ଦୀପ ଲଗାଯାଇଥିଲା। ଶହୀଦମାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତିଙ୍କ ନୂତନ ପରିକଳ୍ପନା ଶିଶୁ ଶ୍ମଶାନ ନିର୍ମାଣ ଉଦ୍ୟମରେ ଏକ 2 ମିନିଟ୍ର ଭିଡିଓ ଉପସ୍ଥାପନ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଶିଶୁ ଶ୍ମଶାନ ନିମନ୍ତେ ପ୍ରାଥମିକ ନିଜର ଏକ ମାସର ପେନ୍ସନ୍ 50,000 ଟଙ୍କା ଅନୁଦାନ ପ୍ରଦାନ କରିବାକୁ ସ୍ୱୀକୃତି ଦେଇଥିଲେ। କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଶ୍ରୀ ଶରତ କୁମାର ସାହୁ, ସଂଯୋଜନା କରିଥିଲେ ଶ୍ରୀମତୀ ସରୋଜିନୀ ମିଶ୍ର, ସହଯୋଗ କରିଥିଲେ ମିହିର କୁମାର ସାହୁ ଉପସଭାପତି, ପ୍ରୀତିକାନ୍ତ ମହାରଣା, ସୁଜିତ ସାହୁ, ମହେଶ୍ୱର ମଲ୍ଲିକ, ସୁଜାତା ସ୍ୱାଇଁ, ପ୍ରଶାନ୍ତ ଆଚାର୍ଯ୍ୟ, ରୁଦ୍ରପ୍ରସାଦ ସିଂ, ରେଶମା ମହାରଣା, ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟବୃନ୍ଦ।
ଆଜି ଆମ ଗହଣରେ ନାହାନ୍ତି।
ଆପଣ ଏଇ ଯେଉଁ ନରକ ଚତୁର୍ଦ୍ଦଶୀରେ ଯେଉଁ ଦୀପଦାନ କରାହେଉଛି, ତାର ଉଦ୍ଦେଶ୍ୟ କ'ଣ?
ତାଙ୍କର ଆତ୍ମାର ଶାନ୍ତି କାମନା କରି ତାଙ୍କର 2 ନମ୍ବର ପୁଅ
ପ୍ରଥମେ ଆସନ୍ତାକାଲି ଦୀପାବଳି।
ଦୀପ ପ୍ରଜ୍ୱଳନ କରୁଛନ୍ତି। ଆର ବର୍ଷ ଭିତରେ ଆମ ସାଙ୍ଗ ମୋ ସଭାପତି ଯଦିଓ ମୁଁ ନଥିଲି, ସିଏ ଥାଇ ଏ କାର୍ଯ୍ୟକୁ ତୁଲାଇଥିଲେ।
ଦୀପାବଳିର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ଏହା ହିଁ କେବଳ ମା କାଳୀଙ୍କ ପାଖରେ ପ୍ରାର୍ଥନା।
ଆଜି କିନ୍ତୁ ସେ ଆମ ଗହଣରେ ନାହାନ୍ତି। ମା ଭଗବତୀ ସେ ଶ୍ମଶାନ ମାଟିରେ ସେ ଆତ୍ମାକୁ ଟିକେ ଶାନ୍ତି ଦିଅନ୍ତୁ।
ଆଜି ଖାନନଗର ସ୍ୱର୍ଗଧାମ
ଆଉ ଯଦି ମୋର ବଡ଼ ଭାଇ ପରମାନନ୍ଦ ସାହୁ, ତାଙ୍କର ଯଦି କେହି ଆତ୍ମୀୟସ୍ୱଜନ ନାହାନ୍ତି, ଗାଁର କେହି ଜଣେ ହେଲେ ମୋର ମା, ଭଉଣୀ ବା ପୁଅମାନେ ଆସନ୍ତୁ, ସେ ତାଙ୍କ ପାଇଁ ଗୋଟେ ଦେବଭୂମିର ଦୀପଦାନ କରନ୍ତୁ।
ଆଜି ପବିତ୍ର ନରକ ଚତୁର୍ଦ୍ଦଶୀ। ପ୍ରତ୍ୟେକ ବର୍ଷ ପବିତ୍ର ଦୀପାବଳି ଦିନ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗଧାମ ପରିବାର
ସେ 40 ବର୍ଷ, 50 ବର୍ଷ ଜଣେ ମୁରବୀ ଦୁର୍ଗା ହେଲେ, ଯାହାଙ୍କର ଏତେ ବଡ଼ କ୍ଷମତା ଥିଲା, ରାଜା ରଙ୍କଙ୍କୁ ସେ କାହାକୁ ମାନୁନଥିଲେ, ଭାରି ସ୍ପଷ୍ଟ କଥା କହୁଥିଲେ।
ସୁନ୍ଦର ଭାବରେ ସ୍ୱର୍ଗଧାମର ମୁଖ୍ୟ ସାହୁଙ୍କ ନେତୃତ୍ୱରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ମଧ୍ୟ ଏହି ମଶାଣିରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ସତ୍କାର କରାଯାଉଛି, ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ନରକ ଚତୁର୍ଦ୍ଦଶୀ ଦିନ, ଆଗରୁ ପବିତ୍ର ଦୀପାବଳି ଦିନ ସେଇମାନଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଉଥିଲା। ଆଜି ନରକ ଚତୁର୍ଦ୍ଦଶୀରେ ସେଇମାନଙ୍କ ଅମରାତ୍ମାର ସଦ୍ଗତି ପାଇଁ, ଅନ୍ତତଃ ଏ କଥାକୁ ସାନ ପିଢ଼ି ମନେ ରଖିବା ପାଇଁ, ଶହୀଦମାନେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନଙ୍କ ଆତ୍ମାକୁ ଆତ୍ମା ସହିତ ଅମରାତ୍ମାର ସହିତ କାମନା ପାଇଁ, ଯେଉଁମାନେ ସଦ୍ଗତି କାମନା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ସମୂହ ଦୀପଦାନ କାର୍ଯ୍ୟକ୍ରମ ସ୍ୱର୍ଗଧାମ ପରିବାର ପକ୍ଷରୁ କରାଯାଉଛି। ସ୍ୱର୍ଗଧାମ ପରିବାର ଶରତ ସାହୁଙ୍କ ସହିତ ସମସ୍ତ ତାଙ୍କ ଟିମ୍କୁ, ଆମେ ମଧ୍ୟ ସେ ଟିମ୍ର ଜଣେ ସଦସ୍ୟ, ସମସ୍ତଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଏଭଳି ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ଗୋଟେ କଟକ ଭଳି ସହର ଖାନନଗରରେ ସ୍ୱର୍ଗଧାମ, ଏଠି ଜଣାପଡ଼ୁନି ସ୍ୱର୍ଗଧାମ ଗୋଟେ ମଶାଣି ଭଳି, ଏ ପବିତ୍ର ଧାମ ଭଳି ଲାଗୁଛି। ସମସ୍ତେ ଅନୁଭବ କରିବେ। ଆପଣମାନେ ମିଡ଼ିଆ ଭାଇମାନେ ମଧ୍ୟ, ବହୁତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ଭାଇମାନେ ମଧ୍ୟ ଅନୁଭବ କରିବେ, କଟକ ସହର ଐତିହାସିକ ସହରରେ ସ୍ୱର୍ଗଧାମ କେଉଁଭଳି ଭାବରେ ଏଠି ସ୍ୱର୍ଗଧାମ, ଏଠି ଶହୀଦ ସ୍ତମ୍ଭଠୁ ଆରମ୍ଭ କରି ଏଠି ଗ୍ୟାଲେରୀ କେଉଁଭଳି ଭାବରେ ହେଇଛି। ପ୍ରତ୍ୟେକ ଦିନ ଦୀପ ଜଳୁଛି, ଅହରହ ପ୍ରଦୀପ ପ୍ରଜ୍ୱଳନ ଚାଲିଛି। ଅତି ସୁନ୍ଦର ଭାବରେ ଏ ପରିବେଶଟି ହେଇଛି। ପୁଣି ଥରେ ସ୍ୱର୍ଗଧାମ ପରିବାର ଏଭଳି ଏକ କାର୍ଯ୍ୟକ୍ରମ କରୁଥିବାରୁ ଆମ ତରଫରୁ ଅଶେଷ ଅଶେଷ
ମୋର ପରିଚୟ ହେଲା ଶରତ କୁମାର ସାହୁ, ସଭାପତି, ସ୍ୱର୍ଗଧାମ।
ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ଦୀପଦାନ କାର୍ଯ୍ୟକ୍ରମଟି ନରକ ଚତୁର୍ଦ୍ଦଶୀରେ, ତାର କ'ଣ ପୁଣ୍ୟ ମିଳିବ, କ'ଣ ଫଳ ତାର, କ'ଣ ଉଦ୍ଦେଶ୍ୟ?
ବାସ୍ତବରେ ଦୀପାବଳି ଦିନ ଆମର ପିତୃଲୋକମାନଙ୍କୁ ଆମେ ଘରେ ବଡ଼ ବଡ଼ୁଆ ଡାକିଥାଉ। ଯେହେତୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପୂର୍ବଦିନ ଆମେ ଆମର ପୂର୍ବସୂରୀ ବା ଆମର ପୂର୍ବସୂରୀ ଯେଉଁ ବନ୍ଧୁମାନେ ଦେଶ ପାଇଁ ଦେହାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁକି ଆମେ ଦୀପାବଳିର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ଦିନ ଆମେ ତାଙ୍କ ପାଇଁକା ସ୍ପେଶାଲ ସ୍ୱର୍ଗଧାମ ପରିସର ଭିତରେ ଦୀପଦାନ କରିଥାଉ।
ଧନ୍ୟବାଦ।
ମୁଁ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଘର ହେଉଛି କଲ୍ୟାଣ ନଗର, କଟକ।
ନରକ ଚତୁର୍ଦ୍ଦଶୀ ଅବସରରେ ସ୍ୱର୍ଗଧାମ ସେବା ସମିତି ପକ୍ଷରୁ ଏ ସମୂହ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରିଥିବା
କ'ଣ କହିବେ, ଆଜି ଯେଉଁ ଦୀପଦାନଟି କରାଯାଇଛି, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
10 ବର୍ଷ ଧରି ଜଡ଼ିତ ଅଛି। ଏଇଠି ଆମର ସମସ୍ତେ ତ ଦୀପାବଳି ଦିନ ଦୀପଦାନ କରନ୍ତି, କିନ୍ତୁ ଏଠି ଆମେ ନରକ ଚତୁର୍ଦ୍ଦଶୀରେ ଦୀପଦାନ ଏଥିପାଇଁ କରୁଛୁ ନା ଆମର ଯେହେତୁ ଏଇଟା ଶ୍ମଶାନ ଅଛି, ଏଇଠି ଶହୀଦ ପୀଠ ଅଛି, ଆଉ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛୁ, ପିତୃ
ଶରତ ବାବୁଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆମ ଗହଣରେ ଯାଇଥିବା ପ୍ରଭାତ ଭାଇଙ୍କୁ ନମସ୍କାର ଏବଂ ଯେ ସ୍ୱର୍ଗଧାମ ପରିସରରେ ଥିବା ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ସମୂହ ଦୀପଦାନର ଆୟୋଜନ
ଆଉ ଆମେ ଜଣାଉଛୁ ତାଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ବି ଏଇଠି ଆମେ ସଂସ୍କାର କରୁଛୁ, ତାଙ୍କମାନଙ୍କ ପାଇଁ ବି ଆମେ ଧ୍ୟାନ କରି ତାଙ୍କୁ ଦେଖିନୁ, ଜାଣିନୁ, କିନ୍ତୁ ଭାବିକି ମନରେ ତାଙ୍କମାନଙ୍କ ପାଇଁ।
ଆତ୍ମାକୁ କ'ଣ କେତେ ଶାନ୍ତି ମିଳିବ ନ ମିଳିବ, କିନ୍ତୁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁଖ ଶାନ୍ତି ମିଳୁଛି ଯେ ଆସି କିଛି ସମୟ ଏଠି ଏକାଠି ହୋଇ ସମସ୍ତେ ଅନ୍ତତଃ ଯେଉଁମାନେ ଦେଶ
ମୋ ଘର ଖାନନଗର। ମୁଁ ଏ ଅନୁଷ୍ଠାନ ସହିତ ବିଗତ 20 ବର୍ଷ ସହିତ ଜଡ଼ିତ।
ଆଜି ସ୍ୱର୍ଗଧାମ ପରିବାର ପକ୍ଷରୁ
ଯେବେଠୁ ସ୍ୱର୍ଗଧାମ ଆରମ୍ଭ ହେଲା, ଯେତେବେଳେ ଥାଏ, ଏ ଗୋଟେ ଅନୁଷ୍ଠାନ ଯିଏକି ମନୁଷ୍ୟ ସଦାବେଳେ ପାଇଁ ଚାହେଁ ସ୍ୱାସ୍ଥ୍ୟ ଜୀବନରେ ଭଲ ହେଇକି ରହିବା ପାଇଁ।
ଶରତ ସାହୁଙ୍କ ସ୍ୱର୍ଗଧାମ ପରିବାରର ମୁଖ୍ୟ ତାଙ୍କ ପକ୍ଷରୁ ଆୟୋଜିତ ଏହି ସମୂହ ଦୀପଦାନ ନରକ ଚତୁର୍ଦ୍ଦଶୀ ଅବସରରେ ଆଜି ପବିତ୍ର ନରକ
କିନ୍ତୁ ଯେତେବେଳେ ମୃତ୍ୟୁବରଣ କରେ, ସେ ମଧ୍ୟ ଶ୍ମଶାନ ଯେତେବେଳେ ଆସେ, ପରିବେଶ ସେତେବେଳେ ଖରାପ ହେଇଥାଏ, ଲୋକ ସେଠି ଅନୁଭବ କରନ୍ତି। ଗୋଟେ ଆମେ ସୁଚିନ୍ତା ନେଲ ଗ୍ରାମରେ ବସିକି ଏମିତି ଜିନିଷଟି କରିବା, କଟକ ସହର ଓଡ଼ିଶାରେ ନାଁ କରିବେ।
ସମୂହ ଦୀପଦାନ କାର୍ଯ୍ୟକ୍ରମ ମୁଁ ପ୍ରଥମେ ଶରତ ଭାଇଙ୍କୁ କୃତଜ୍ଞତା ଜଣାଇବି। 1999 ମସିହାର ସ୍ୱର୍ଗଧାମକୁ 2023ରେ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷକୁ ଯଦି ଦେଖିବା, ଯେଉଁଭଳି ଭାବରେ ଆଣି ସ୍ୱର୍ଗଧାମ ଏ ପରିବେଶକୁ ରଖିପାରିଲେ, ଏଥିପାଇଁ ଆପଣଙ୍କୁ ମା କାଳୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘ ଜୀବନ କାମନା କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ଆହୁରି ଶକ୍ତି ସାହସ ଦିଅନ୍ତୁ।
ତାର ନେତୃତ୍ୱ ନେଉଛନ୍ତି ଅବିକା ସଭାପତି ଯିଏକି ଶରତ କୁମାର ସାହୁ। ଯାହା ହଉ, ଏ ଶ୍ମଶାନଟି ଏତେ ସୁନ୍ଦର ହେଇଛି, ଓଡ଼ିଶାରେ ମଧ୍ୟ ତାର ଖ୍ୟାତି ମଧ୍ୟ ରହିଛି। ଯେତେ ସବୁଆଡ଼ୁ କଟକ ସହର ମେଡ଼ ମେଡ଼ିକାଲ ଯେତେ ଆସନ୍ତି ପେସେଣ୍ଟ ସବୁ, ଏଠି ସଂସ୍କାର କରାଯାଏ ଏବଂ କମ ମାଧ୍ୟମରେ ଯେଉଁଠି ଗଲେ ଅଧିକା ଖର୍ଚ୍ଚ ଆର୍ଥିକ ଲାଗେ, କିନ୍ତୁ ଏଠି ସେପରି ନାହିଁ।
ଆପଣଙ୍କ ସହିତ ଥିବା ସମସ୍ତ ଟିମ୍
ତାପରେ ଗୋଟେ ଆମ୍ବୁଲାନ୍ସ କରାହେଇଛି ଏବଂ ଇଏ ଗୋଟେ ଜାଗା ଯେଉଁ ପବିତ୍ର, ଆଜି ନରକ ଚତୁର୍ଦ୍ଦଶୀରେ ଓଡ଼ିଶାରେ ବି ଏମିତି କୌଣସି ଉତ୍ସବ ପାଳନ କରାଯାଏନି।
ଆହୁରି ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସୁନ୍ଦର ଭାବରେ ସ୍ୱର୍ଗଧାମର ଯୋଉ ଚିନ୍ତାଧାରା ଅଛି ଏବଂ ଛୋଟ ପିଲାମାନଙ୍କର ଉଦ୍ଦେଶ୍ୟରେ ଯୋଉ ଶିଶୁମାନଙ୍କ ପାଇଁ ଯାହା ଚିନ୍ତା କରିଛନ୍ତି ଆପଣ, ଗୋଟେ ଭଲ ଚିନ୍ତାଧାରା।
ଏ ସଂସ୍ଥାନଟି ଆଜି ବିଗତ ଦିନ ହେଲା ପାଳନ କରିଆସୁଛି।
ଆପଣ ଭିଡ଼ିଓ କରିଛନ୍ତି, ଏବେ ଦେଖିବା।
ସେଥିପାଇଁ ଏ ଭୂମିଷ୍ଠକୁ ଏବଂ ଏ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଭୂମିଷ୍ଠ ନମସ୍କାର କରୁଛି।
ସୁନ୍ଦର ଭାବରେ ସେଇ କାର୍ଯ୍ୟକ୍ରମ ଆପଣ ଆଶା କରନ୍ତୁ। ଏହି ଦେଖିବାକୁ।
ଏହି ଶୁଭ ଶ୍ରେଷ୍ଠ ସଂକଳ୍ପର ଦୀପ ଜଳେଇ ସେ ଆତ୍ମାମାନଙ୍କ ପାଇଁ ଶୁଭ ମନାସିକୁ,
ପରିଚୟ, ମୁଁ ସରୋଜିନୀ ମିଶ୍ର। କହିବାକୁ ଗଲେ ମୁଁ ନିଜ ବିଷୟରେ ନିଜେ ସେମିତି କିଛି ପରିଚିତି ରଖିପାରିବିନି। ମୋ ପ୍ରାଣରେ ମୁଁ ଜଣେ ସାରସ୍ୱତ ସାଧକ ଏବଂ ଆତ୍ମାରେ ମୁଁ ଜଣେ ସେବିକା।
ଶୁଭ କାମନା, ଶୁଭ ଭାବନା ଦେଇକି ସେମାନଙ୍କର ଯେଉଁ ଯାତ୍ରାକୁ ସୁଗମ କରିବା ପାଇଁ ଆମର ଏଇ ଆଶୀର୍ବାଦ, ଶୁଭ ଭାବନା, ଦୁଆଁ, ଭଗବାନଙ୍କର ବରଦାନ ଅସୀମ ରୂପରେ ସେମାନଙ୍କୁ ଫଳପ୍ରଦ ହେଉ।
ଯେତେବେଳେ ଯାହାକୁ ଯେଉଁଠି ସୁବିଧା ଅସୁବିଧାରେ ଦେଖେ, ଏ ସ୍ୱର୍ଗଧାମ ପରିସର ମୋତେ ସେବିକା ସଜେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠୁ ଗତ 2000 ମସିହାରୁ ଆମେ କାମ ଆରମ୍ଭ କରିଛୁ ଏବଂ ଏହା ସହିତ ଆହୁରି ଅନେକ କଥା ଯୋଡ଼ା ହେଇଛି। ଏଠି ଗରିବ ଅସହାୟମାନଙ୍କର ଶବ ସଂସ୍କାର କିପରି ହେବ ତା ବି ଚିନ୍ତା କରାଯାଉଛି।
ଓମ୍ ଶାନ୍ତି।
ଏଠି ଚାଷୀ ମୂଲିଆ ଯିଏ କେବେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ତାଙ୍କୁ କେମିତି ଟିକେ ବର୍ଷରେ ଥରେ ଜଗନ୍ନାଥଙ୍କ ଦର୍ଶନ କରାଯାଇପାରିବ ତା ବି ଚିନ୍ତା କରାଯାଉଛି। କେବେ ସ୍ୱାସ୍ଥ୍ୟ ସେବା, କେବେ ସାଧାରଣ ଯିଏ ଯେଉଁଠି ଅଛନ୍ତି କେଉଁଠି ଜଳସେବା, ଯାହା ବି ଆମେ ଇଚ୍ଛା କରୁ, ସଭାପତିଙ୍କ ମନକୁ ସ୍ୱପ୍ନକୁ ଆସେ ସବୁ କଥା। ବାସ୍ତବରେ କିଛି ଅଲୌକିକ କଥା ଏଠି ଘଟେ। ସଭାପତି ନିଜେ ଭାବନ୍ତି ଆଜି ଏହା କଲେ କେମିତି ହୁଅନ୍ତା, ତାପରେ ପରେ ତାହା କାର୍ଯ୍ୟରେ ରୂପାୟିତ ହେଇପାରେ। ଗତ 6 ମାସ ଭିତରେ ଶିଶୁ ଶ୍ମଶାନଟିଏ କରିବାର କଳ୍ପନା ସଭାପତି ମହୋଦୟ ରଖିଛନ୍ତି ଏବଂ ସେଇ ଶିଶୁ ଶ୍ମଶାନର ରୂପରେଖ ସେ ଖାଲି ତାଙ୍କ ମାନସ ଜଗତରେ ରଖିନାହାନ୍ତି, ତାହାକୁ ତାର ଗୋଟେ ବ୍ଲୁ ପ୍ରିଣ୍ଟ ବି ତିଆରି କରିସାରିଛନ୍ତି, ଯାହାକି ଏଇ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ପ୍ରଦର୍ଶନ କରାଯିବ ଏବଂ ଆପଣମାନଙ୍କର ଏଇ ସ୍ନେହ ସୌହାର୍ଦ୍ଦ୍ୟ ସହଯୋଗ ଚିରକାଳ ଆମ ସହିତ ରହିବ।
ଧନ୍ୟବାଦ ସମସ୍ତଙ୍କୁ ଅନୁରୋଧ, ଗୋଟେ ଆଉ ତ 5 ମିନିଟରେ ସାରିଦେବ।
ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଆମେ ପରିବାର। ଏଠି ଜୀବିତ ଅବସ୍ଥାରେ ପରିବାର, ଦିବଙ୍ଗତ ଅବସ୍ଥାରେ ମଧ୍ୟ ଆମେ ଯେମିତି ଏ ସ୍ୱର୍ଗଧାମ ପରିବାରର ଜଣେ ଜଣେ ଧୂଳିକଣା ହେଇକିରି ବି ରହିବାକୁ ପସନ୍ଦ କରିବା। ଆଜି ପାଇଁ ଏତିକି କହିବି। ମୋର ଭାବ ଅନେକ, କିନ୍ତୁ ଆଉ ଶବ୍ଦ ନାହିଁ ମୋ ପାଖରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।